ନମସ୍କାର, ଆଉ ଗୋଟେ ଟ୍ରାଭେଲ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ବାହାରି ଯାଇଛି ଆମର ଡାଳ ପୂଜା କରିବା ପାଇଁ। ତ କେମିତି ଡାଳ ପୂଜା ହେଉଛି ଟିକେ ଦେଖିବା, ସେଇ ଜାଗାର କେମିତି ସବୁ ସଜାବାଜ ହେଇଛି ଦେଖିବା। ତ ଗାଁକୁ ଏଣ୍ଟର କରୁଛୁ।
ଯେଉଁମାନେ ବି ଜାଣିନାହାନ୍ତି, ଆମର ଡାଳ ପୂଜାକୁ ସାନ୍ତାଳରେ ବାହା ବଙ୍ଗା ବୋଲି କୁହାଯାଏ। ତ ବାହା ଅର୍ଥ ହେଉଛି ଫୁଲ। ଶାଳ ଫୁଲ, ଶାଳ ପତ୍ର କିମ୍ବା ଶାଳ ଗଛକୁ ଆମେ ପବିତ୍ର ବୋଲି ମାନିଥାଉ। ତ ସେଥିପାଇଁ ସେଇ ପବିତ୍ର ଜିନିଷ ସବୁ ପୂଜାରେ ଲାଗେ, ସେଥିପାଇଁ ଆମେ ଶାଳକୁ ପୂଜା କରିଥାଉ। ତ ବର୍ତ୍ତମାନ ଆମେ ସିଧା ସିଧା ଯାଇକି ଜାହେରରେ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି ଗାଁର, ସବୁ ଗାଁରେ ଏମିତି ଥାଏ ଆମ ସାନ୍ତାଳମାନଙ୍କର। ଏଇଟା ପୂଜା କରାଯାଏ ଏଠି ଗାଁ ଦେବାଦେବୀଙ୍କର। ତ ସିଧା ଆମେ ଏବେ ଜାହେରକୁ ଯିବା। ଆଉ ଏଇଟା ହେଉଛି ଆମର ଜାହେର, ମାନେ ପୂଜା କରାଯାଏ ଯେଉଁଠି, ସେଠିକୁ ଜାହେର କୁହାଯାଏ। ଆଉ ଏଠି ଝାଲେରିରେ ସଜା ହେଇଛି, ବହୁତ ସୁନ୍ଦର। ଆଉ ଯେତେବେଳେ ଶାଳ ଫୁଲ ହୁଏ, ଶାଳ ବଣ ପୁରା ଶାଳ ଫୁଲରେ ମହକିଯାଏ। ଏବଂ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଶାଳ ଗଛରୁ ଶାଳ ଫୁଲ ତୋଳା ହେଇ ଆସିଯାଇଛି, ଆଉ ସେଇ ସବୁ ଡାଳରୁ ଫୁଲକୁ ତୋଳି ଗୋଟେ ଜାଗାରେ ରଖାହେଉଛି। ଆଉ ସେଇ ସବୁ ଫୁଲକୁ ପୂଜା ହେବ ଏଠି, ଠାକୁର ଶାଳର ପୂଜା ହେବ। ଆଉ ପୂଜା ହେଇକି ଲୋକମାନଙ୍କୁ ଦିଆଯାଏ ଏବଂ ସେମାନେ ଘରେ ନିଅନ୍ତି। ଶାଳ ଫୁଲକୁ ଆମର ପବିତ୍ର ବୋଲି ମାନୁଥାଉ। ଆଉ ଏଇଟା ହେଉଛି ଠାକୁର ଶାଳ, ଯେଉଁଠି ଠାକୁର ପୂଜା ପାଆନ୍ତି ଆମର। ସେଟାକୁ ଖପାରରେ ସଜା ହେଇଛି ଏବଂ ବିଭିନ୍ନ ରଙ୍ଗୀନ ପତାକାରେ ସଜବାଜ କରାହେଇଛି। କ'ଣ ପାଇଁ ଏଥର ଆମର 5 ବର୍ଷରେ ଥରେ ଏଇ ବଡ଼ ଡାଳ ପୂଜା ହୁଏ, ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ଏଇଟା ହେଉଛି ଆମର ନାଇକେ, ଯିଏ ଗାଁରେ ପୂଜା କରନ୍ତି ତାଙ୍କୁ ଆମର ନାଇକେ କୁହନ୍ତି। ସିଏ ସମସ୍ତେ ପୂଜା କରେ, ଯିଏ ଧଳା ଗଞ୍ଜି ପିନ୍ଧିଛନ୍ତି, ମାନେ ବ୍ରାହ୍ମଣ ଆମର, ତାଙ୍କୁ ନାଇକେ କୁହାଯାଏ। ତ ଡାଳରୁ ସବୁ ଫୁଲକୁ ତୋଳି ଏଇଠି ସବୁ ରଖାହେଉଛି। ଆଉ ମୁଁ ବି ଖୁସିରେ ଏଇ ଫୁଲ ସବୁ ତୋଳି ଏଇ ଯେଉଁଠି ରଖାହେଇଛି ଆମର ଗଦା କରିଦେଇଛନ୍ତି ପିଲାମାନେ ସବୁ ତୋଳିକି, ସବୁ ଖୁସିରେ ସବୁ ଲାଗି ପଡ଼ୁଛନ୍ତି କାମରେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ପୂଜା ସରୁ ସରୁ ରାତି ହେଲାଣି, ବହୁତ 7ଟା ପାଖାପାଖି ହେଲାଣି, ଫିର୍ ବି ପୂଜା ଚାଲିଛି ଏବଂ ଫୁଲ ବଣ୍ଟା ସରିନି। ସମସ୍ତଙ୍କୁ ଫୁଲ ଦିଆହେଉଛି ପୂଜା ସାରିକି, ଏବଂ ଆଉ ପିଲାମାନେ ମଧ୍ୟ ଫୁଲ ତୋଳି ରଖୁଛନ୍ତି, କାମରେ ପୁରା ବିଜି ହେଇଯାଇଛନ୍ତି। ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ତାର କେମିତି ସବୁ ଚାଲିଛି ପୂଜା ଦେଖନ୍ତୁ। ଯେଉଁମାନେ ଏଇଭଳି ପୂଜା ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ମୁଁ ମୋବାଇଲକୁ ଟେକି ଦେଇ ସେଲ୍ଫି ନେଉଛି, ତା ସହିତ ଭିଡ଼ିଓ ବି କରିଦେଉଛି। ତ ଏମିତି ସବୁ ଆମର ଭିଡ଼ିଓ ବନାଇ ଚାଲିଛି। ଆଉ ବହୁତ ସାରା ପିଲା ବି ଗାଁର ସବୁ ଭିଡ଼ିଓ ବନାଉଛନ୍ତି। ଏମିତି ଆମକୁ ଫୁଲ ଯେତେବେଳେ ଦିଆ ହୁଏ, ଏମିତି ସବୁ କାନରେ ଆମେ ଲଗାଉ। ତ ଦେଖିପାରୁଥିବେ ସମସ୍ତେ ଏମିତି କାନରେ ଫୁଲ ଲଗେଇଛନ୍ତି। ଯେଉଁମାନେ ନାୟକେଠୁ ଫୁଲ ଆଣିଛନ୍ତି, ସେମାନେ ସବୁ ଏମିତି କାନରେ ଫୁଲ ଲଗାନ୍ତି। ତ ଏଇଭଳି ନିଆରା ପର୍ବ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି କିମ୍ବା ଦେଖିଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଫ୍ୟାମିଲିମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଜାଣିବେ ଆମ ସାନ୍ତାଳ କମ୍ୟୁନିଟି ବିଷୟରେ।